ସ୍ତ୍ରୀ ପୁରୁଣା ହୋଇଗଲା ବୋଲି ମାରିବାକୁ ବ୍ଲୁପ୍ରିଣ୍ଟ ରଚିଥିଲା ସ୍ୱାମୀ। ପ୍ରଥମେ ସ୍ତ୍ରୀଠାରୁ ଦେହ ସୁଖ ନେଲା, ଆଉ ପରେ ନିଜ ସ୍ତ୍ରୀକୁ ସାଙ୍ଗମାନଙ୍କୁ ଟେକିଦେଲା। ସ୍ତ୍ରୀ ଏପଟେ ଚିତ୍କାର କରି ଏମିତି କରନି କହି ମନା କରୁଥିଲା, ଆଉ ଶେଷରେ ରାକ୍ଷସ ସ୍ୱାମୀ ସ୍ତ୍ରୀ ସହିତ ଏମିତି କିଛି କରିଲା, ଯାହାର ସତ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏହି ଚେହେରାକୁ। ଆପଣମାନେ ଏହାକୁ ଦେଖିଲେ ହୁଏତ କହିବେ ଜଣେ ବ୍ୟକ୍ତି, କିନ୍ତୁ ନା ଆଜ୍ଞା, ଇଏ କୋଉ ସାଧାରଣ ବ୍ୟକ୍ତି ନୁହଁ। ଜଣେ ଫିଲ୍ମ ପ୍ରଡ୍ୟୁସର ଠାରୁ କିଛି କମ୍ ନୁହଁ। ପୁରା ପ୍ରି ପ୍ଲାନିଂ କରି ନିଜ ସ୍ତ୍ରୀକୁ ମାରିଛି ଏହି ରାକ୍ଷସ, ଯାହାର ସତ ଆଜି ନିଜ ମୁହଁରେ ମାନିଛି ଆଉ କହିଛି କେମିତି ପ୍ଲାନ୍ କରି ନିଜ ସ୍ତ୍ରୀକୁ ଓ କ'ଣ ପାଇଁ ମାରିଥିଲା, ଯାହାର ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ସ୍ତ୍ରୀକୁ ମାରିବାକୁ ପ୍ରଥମେ ନିଜ ସାଙ୍ଗମାନଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା ଦୁର୍ବୃତ୍ତ ସ୍ୱାମୀ, ଆଉ ପରେ ସ୍ତ୍ରୀକୁ ମିଠା ମିଠା କଥା କହି ଘରୁ ବାହାରକୁ ନେଇ ଯାଇଥିଲା ଆଧାର କାର୍ଡ ଲିଙ୍କ କରିବା ପାଇଁ। ସ୍ତ୍ରୀ ଜଣକ ବି ସ୍ୱାମୀର କଥାରେ ଏତେ ଅନ୍ଧ ହୋଇଯାଇଥିଲା ଯେ ଅନ୍ଧାର ସମୟରେ ସ୍ୱାମୀ ସହିତ ଚାଲି ଯାଇଥିଲା। ହେଲେ ନିରୀହ ସ୍ତ୍ରୀ ଜାଣିନଥିଲା, ଯେଉଁ ପୁଅକୁ ସେ ବିବାହ କରିଥିଲା ସେ ହିଁ ତା ଜୀବନର ଶେଷ ଦୀପ ଲିଭେଇ ଦେବ ବୋଲି। ତେବେ ସ୍ତ୍ରୀକୁ ହତ୍ୟା ପାଇଁ ସୈତାନ ସ୍ୱାମୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ କୁମାରଗନ୍ଧନା ହାରିଆମୁଣ୍ଡା ଗାଁରେ। ଏମିତି ବ୍ଲୁ ପ୍ରିଣ୍ଟ ପ୍ଲାନ୍ ମର୍ଡର ହେବ, ତାହା ପୁଣି ଗ୍ରାମାଞ୍ଚଳରେ, କିଏ କେବେ ବି ଭାବି ନଥିଲେ। ନିଜ ପତ୍ନୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଦୀର୍ଘ 8 ଦିନରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହାରିଆମୁଣ୍ଡା ଗ୍ରାମର ମହେନ୍ଦ୍ର ଖରା ଓ ତାଙ୍କ ପତ୍ନୀ ସାବିତ୍ରୀ ଖରା ନନ୍ଦପୁରକୁ ଆସିଥିଲେ ଆଧାର ଲିଙ୍କ ପାଇଁ। ତେବେ ସନ୍ଧ୍ୟା ସମୟରେ ଗ୍ରାମକୁ ଯିବା ରାସ୍ତାରେ ଦୁର୍ବୃତ୍ତମାନେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରିଥିବା ନେଇ ନନ୍ଦପୁର ଥାନାରେ ଗତକାଲି ଅଭିଯୋଗ ହୋଇଥିଲା। ଅଭିଯୋଗ କରିଥିଲେ ଆକ୍ରମଣ ଶିକାର ହୋଇଥିବା ମହେନ୍ଦ୍ରଙ୍କ ପିତା। ସ୍ୱାମୀ ମହେନ୍ଦ୍ର ରଚିଥିବା ପ୍ଲାନ୍ ଅନୁଯାୟୀ ହତ୍ୟା ଘଟଣାର ସହଯୋଗ କରିଥିବା ଦୁଇ ଜଣ ପୂର୍ବରୁ ପ୍ରସ୍ତୁତ ଥିଲେ। ଖୁଡୁବି ଛକ ନିକଟରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ପୂର୍ବରୁ ଯୋଜନା ଅନୁଯାୟୀ ଏକ ଠେଙ୍ଗାରେ ସ୍ତ୍ରୀଙ୍କ ପଛ ପାଖ ମୁଣ୍ଡକୁ ପ୍ରହାର କରିଥିଲେ। ସ୍ତ୍ରୀ ସାବିତ୍ରୀ ତଳେ ପଡ଼ିଯିବା ପରେ ସ୍ୱାମୀ ତାଙ୍କୁ ମାରି ମାରି ଜୀବନରୁ ମାରି ଦେଇଥିଲେ। ପରେ ପ୍ଲାନ୍ ମୁତାବକ ସ୍ୱାମୀକୁ ସାଙ୍ଗମାନେ ଗଛରେ ବାନ୍ଧି ଦେଇ ଚାଲି ଯାଇଥିଲେ। ସ୍ୱାମୀ ଭାବିଥିଲା ଏମିତି କରି ସ୍ତ୍ରୀକୁ ମାରିଲେ କେହି କିଛି ଜାଣିପାରିବେନି ବୋଲି, କିନ୍ତୁ ସ୍ୱାମୀର ସବୁ ସ୍ୱପ୍ନ ଯେମିତି ଅଧାରେ ରହିଗଲା। ଆଉ ଦେଖୁ ଦେଖୁ ସବୁ ସତ ନିଜ ମୁହଁରେ ହିଁ ମାନିଲା ରାକ୍ଷସ ସ୍ୱାମୀ, କେମିତି ନିଜ ସ୍ତ୍ରୀକୁ ମାରିଥିଲା। ଏହାପରେ ଘଟଣାର ତଦନ୍ତ ପରେ ପ୍ରଥମେ ମୋବାଇଲ କଲ୍ ଯାଞ୍ଚ କରି ନନ୍ଦପୁର ପୋଲିସ ଆରମ୍ଭ କରିଥିଲେ। ମୋବାଇଲ କଲ୍ରୁ ହିଁ ସବୁ କିଛି ଧରାପଡ଼ି ଯାଇଥିଲା। ସୁନାବେଡ଼ା ଏସ୍ଡିପିଓ ମନବ୍ରତା ଶତପଥୀଙ୍କ ତତ୍ତ୍ୱାବଧାନରେ ନନ୍ଦପୁର ପୋଲିସ ଏହାର ତଦନ୍ତ କରି 24 ଘଣ୍ଟା ପୂର୍ବରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଅନ୍ୟ ଦୁଇ ଅଭିଯୁକ୍ତ ମାଳିଖୁଡୁବି ଗ୍ରାମର ମହେଶ ମାଳି ଓ ସୋମନାଥ ଭୋଇ ଏବଂ ସାବିତ୍ରୀଙ୍କ ସ୍ୱାମୀ ମହେନ୍ଦ୍ର ଖରା, ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସାବିତ୍ରୀଙ୍କ ପୋଷ୍ଟମର୍ଟମ ପରେ ଆହୁରି ଗୁମର ଖୋଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି 6:30 ବେଳେ ସକାଳେ କମ୍ପ୍ଲେନାଣ୍ଟ ପୂର୍ବ ଖରା ସେ ଆସିକି କହିଥିଲେ ଯେ ତାଙ୍କର ପୁଅ ଏବଂ ତାଙ୍କର ବୋହୂ, ତାଙ୍କର ପୁଅଙ୍କର ନାଁ ଅଛି ମହେନ୍ଦ୍ର ଖରା, ତାଙ୍କର ବୋହୂ ସାବିତ୍ରୀ ଖରା, ଯିଏ ଆମର ଡିସିଜ୍ଡ ଅଛନ୍ତି, ସିଏ ଯାଇଥିଲେ ଆଧାର ସେଣ୍ଟରକୁ, ଯୋଉଟା ନନ୍ଦପୁରରେ ଅଛି। ସେ ଯେତେବେଳେ ଫେରିଲେ ପାଖାପାଖି ସନ୍ଧ୍ୟା 5:30 ହବ, 4 ତାରିଖ ଦିନ ସେମାନେ ଯାଇଥିଲେ, ମାନେ ଗତକାଲି। ସେମାନେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କୁ କିଏ ଜଣେ ଅନନୋନ୍ ବ୍ୟକ୍ତି, ଯିଏକି କଲପ୍ରିଟ୍ ଅଛନ୍ତି, ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା। ଆମେ ଇନକ୍ୱାରି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ ହେଲା।
ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣା ପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ ବି କଲୁ, ତାଙ୍କର ସିଡିଆର ବି ଭେରିଫାଏ କଲୁ। ତାଙ୍କ ସିଡିଆର ଭେରିଫାଏ କଲା ବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ ଖରା, ସୋମନାଥ ମାଲି ଏବଂ ମହେଶ ମାଲି। ସେମାନେ ଦି ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ୍ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦି ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ଆଜ୍ଞା, ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ କରିଥିଲେ, ଯୋଉଟାକି ଆମ ସିଡିଆରରେ ସ୍ପଷ୍ଟ ହଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ ଲାଠି, ଗୋଟେ ଉଡେନ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫକୁ ଗୋଟେ ପାହାତ ପକେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ। ତ ସେଠି ତାଙ୍କର ଗୁଜବ ଆଡକୁ ଯିବା ନାହିଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଏମିତି କିଛି ସ୍ପଷ୍ଟ ହୋଇନାହିଁ ଯେ ତାର ଆଉ କିଛି ମାନେ ହତ୍ୟା ବ୍ୟତୀତ ଆଉ କିଛି ଦୁଷ୍କର୍ମ କିଛି ଏସବୁ ସ୍ପଷ୍ଟ ହୋଇନାହିଁ। ଯଦି ଆଗାମୀ ଦିନରେ ପିଏମ ରିପୋର୍ଟରେ ଏଭଳିଆ କିଛି ଜଣା ପଡିବ, ଆମେ ଆପଣଙ୍କୁ ନିଶ୍ଚୟ ସୂଚନା ଦେବୁ।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ନନ୍ଦପୁରରୁ ଦଶରଥ ମାଛଙ୍କ ରିପୋର୍ଟ, A1 Odia.